କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ, ମାଲିପୁଟ ଏବଂ ନୂଆଗାଁ ପଞ୍ଚାୟତର ସେରୁବନ୍ଦ ପାହାଡ଼ ଅଧୀନରେ ଥିବା ଗ୍ରାମବାସୀମାନେ ପୂର୍ବରୁ ଖଣି ଖନନକୁ ବିରୋଧ କରି ଆସୁଥିଲେ। ପୁନଶ୍ଚ ଆଜି ଜିଲ୍ଲା ପ୍ରଶାସନ ସହ ନାଲକୋ କର୍ତ୍ତୃପକ୍ଷଙ୍କ ସେରୁବନ୍ଦ ପାହାଡ଼ର ଖଣି ଖନନ ଭୂମିପୂଜା ହେବାକୁ ଥିବାବେଳେ ସ୍ଥାନୀୟ ଅଞ୍ଚଳ ଲୋକେ ଜିଲ୍ଲା ପ୍ରଶାସନ ଏବଂ ନାଲକୋ କମ୍ପାନୀକୁ ଗୋ ବ୍ୟାକ୍ ନାରାବାଜି ଦେଇ ବିରୋଧ କରିଛନ୍ତି। ସେରୁବନ୍ଦ ପାହାଡ଼ ଥିବା କିଛି ନାମ ଫଳକକୁ ମଧ୍ୟ ଗ୍ରାମବାସୀ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ, ନାଲକୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ବିଫଳ ହେବା ପରେ ସେହି ସ୍ଥାନରୁ ଫେରିଯାଇଛନ୍ତି। ତେବେ ସେଠାରେ ଭୂମିପୂଜନ ହେବାକୁ ଥିବାବେଳେ ଜନସାଧାରଣ କିମ୍ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଛି ସୂଚନା ଦିଆଯାଇନଥିଲା। ଗୁପ୍ତ ଭାବରେ ଭୂମିପୂଜା କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରତିବାଦ କରିଛନ୍ତି। ଏହି ଆଦିବାସୀ ଅଞ୍ଚଳରେ ବାସ କରୁଥିବା ଲୋକେ ନ ଚାହିଁବା ପର୍ଯ୍ୟନ୍ତ କୌଣସି କଳକାରଖାନା ହୋଇପାରିବ ନାହିଁ କି ଜମି ଦିଆଯିବ ନାହିଁ ବୋଲି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ପ୍ରତିକ୍ରିୟା ଦେଇଛନ୍ତି।
ଯେ ଆଦିବାସୀ ଅଞ୍ଚଳରେ ଲୋକ ନ ଚାହିଁବା ପର୍ଯ୍ୟନ୍ତ କୌଣସି କଳକାରଖାନା ହେବା ପାଇଁ ଦିଆଯିବନି। ଇଏ ହେଉଛି ଆମର ସମସ୍ତଙ୍କର ମତ, ମୋର ବି ମତ। ମୋର ଲୋକ ଯେଉଁ ପର୍ଯ୍ୟନ୍ତ ଚାହିଁନାହାନ୍ତି, ଯେକୌଣସି ଯେତେବେଳେ କମ୍ପାନୀ ଆସୁ, ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କର ଡିମାଣ୍ଡ ସହିତ ମୁଁ ସାମିଲ ହେବି, ସାଙ୍ଗ ସହିତ ମୁଁ ରହୁଛି। ତେଣୁ ଏଠି ଆମେ କମ୍ପାନୀକୁ ଅନୁକମ୍ପା ନାହିଁ, ଆମର ଲୋକଙ୍କର ଯେଉଁ ସୁରକ୍ଷା ପ୍ରତି, ଆମ ଲୋକଙ୍କର ଯେଉଁ ଚାହୁଁଛନ୍ତି ତାଙ୍କ ପ୍ରତି ନିଶ୍ଚୟ ଆମର ପାର୍ଟିର ଷ୍ଟାଣ୍ଡ।
ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଖଣି ଖନନ ବିରୋଧକୁ ନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।